ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ରାଜ୍ୟ ରାଜନୀତିର ବିଷୟ ଅଟେ। ପଦ୍ମ ଶିବିରରେ ଚାଲିଛି କ'ଣ? ପଦ୍ମ ଶିବିରରେ କାହାକୁ ନେଇ ଚର୍ଚ୍ଚା ଚାଲିଛି, ତାକୁ ନେଇ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ଦ୍ୱିତୀୟ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ କାହିଁକି ପ୍ରେସର କୁକରରେ ମାରିକିରି ସିଝେଇ ଦେଲେ, ସେ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତୃତୀୟ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ପ୍ରସଙ୍ଗ ହେଉଛି ଜହ୍ନ ମାମୁକୁ ଡର ଲାଗୁଛି। କ'ଣ ପାଇଁ ଜହ୍ନ ମାମୁଙ୍କୁ ଡର ଲାଗୁଛି, ସେ ସମ୍ପର୍କରେ ଆଲୋଚନା କରିବା ଆଜିର ଅସଲ କଥା। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାର କରିଛି। କୁହାଯାଉଛି ଦଳ ଏବଂ ସରକାର ମଧ୍ୟରେ ସମନ୍ୱୟର ଆବଶ୍ୟକତା ରହିଛି। ଏହାର ଅର୍ଥ କି ଯେ ଦଳ ଏବଂ ସରକାରଙ୍କ ମଧ୍ୟରେ ସାମାନ୍ୟ ସମନ୍ୱୟରେ କିଛି ତ୍ରୁଟି ହେଇଥିଲା? ଗୋଟିଏ ବଡ଼ ବୈଠକ ବସିଥିଲା ଏବଂ ବୈଠକ ପରେ ସରକାର ଏବଂ ଦଳ ମଧ୍ୟରେ ଥିବା ସମନ୍ୱୟକୁ ନେଇ କଥାବାର୍ତ୍ତା ଆରମ୍ଭ ହେଲା। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜ୍ୟର ପଦ୍ମ ଶିବିରରେ କ'ଣ ଚାଲିଛି? ସରକାର ଏବଂ ଦଳ ମଧ୍ୟରେ ସମନ୍ୱୟ ରହିଛି କି ନା ସରକାର ଏବଂ ଦଳ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଚେଷ୍ଟା ଚାଲିଛି? କୁହାଯାଉଛି ଯେ ଜିଲ୍ଲା ସଭାପତି ଚୟନରେ ସାମାନ୍ୟ ଗଡ଼ବଡ଼ ଦେଖିବା ପାଇଁ ମିଳିଛି। ଯେତେବେଳେ ସରକାର କୁ ପଳେଇ ଆସେ ଗୋଟେ ଦଳ, ସେହି ସମୟରେ ଆଶାୟୀ ବଢିଯାଆନ୍ତି। ଆଶାୟୀ ବଢିଲେ ଦ୍ୱନ୍ଦ୍ୱ ଦେଖାଯାଏ, କାରଣ people of many, problem of many ପୂର୍ବରୁ ବିଜୁ ଜନତା ଦଳରେ ବି ଦେଖିବା ପାଇଁ ମିଳିଥିଲା। ଭାରତୀୟ ଜନତା ପାର୍ଟିରେ ସମାନ ପରିସ୍ଥିତି ସୃଷ୍ଟି ହୋଇଛି କି? ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସରିପାରୁନି ରାଜ୍ୟ ବିଜେପିର ନିର୍ବାଚନ। ନା 37 ସାଂଗଠନିକ ଜିଲ୍ଲାରେ ସଭାପତିଙ୍କର ନାଁ ଚୂଡ଼ାନ୍ତ ହୋଇପାରୁଛି, ନା ରାଜ୍ୟ ସଭାପତିଙ୍କର ନାଁ ଘୋଷଣା ହୋଇପାରୁଛି। ନିୟମ ଅନୁସାରେ 50% ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ପରେ ହିଁ ରାଜ୍ୟ ସଭାପତି ନାଁ ଘୋଷଣା ହେବ। କୁହାଯାଉଛି ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଜିଲ୍ଲା ସଭାପତି ପାଇଁ ଆଶାୟୀଙ୍କର ତାଲିକା ଲମ୍ବି ଲମ୍ବି ଚାଲିଛି। ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବରୁ କାହିଁକି ବିଳମ୍ବ ହେଉଛି ରାଜ୍ୟ ବିଜେପିର ନିର୍ବାଚନ? ଜିଲ୍ଲା ସଭାପତି ନିର୍ବାଚନ ଘୁଞ୍ଚି ଘୁଞ୍ଚି ଯାଉଥିବାରୁ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଡେଡଲାଇନ୍ ବଢ଼ିଯାଉଛି। କାହିଁକି ଏପରି ବିଳମ୍ବ, ତାକୁ ନେଇ ପାଞ୍ଚଟି ସମ୍ଭାବ୍ୟ କାରଣ ଉପରେ ନଜର ପକାଇ ନିଅନ୍ତୁ। କାରଣ ନମ୍ବର 1 ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବୟସ ମାପଦଣ୍ଡ। 45ରୁ 60 ବର୍ଷ ଭିତରେ ବୟସ ଥିଲେ ଜିଲ୍ଲା ସଭାପତି ହୋଇପାରିବେ ବୋଲି ବିଜେପି ଯେଉଁ ମାପଦଣ୍ଡ ସ୍ଥିର କରିଛି, ତାହା ଏକ ପ୍ରତିବନ୍ଧକ ସାଜିଛି କି? କାରଣ ଜିଲ୍ଲା ସଭାପତି ପାଇଁ ଅନେକ ଆଶାୟୀଙ୍କର ବୟସ 60 ଟପିଗଲାଣି। କାରଣ ନମ୍ବର 2, ଏକାଧିକ ଆଶାୟୀ। ଦୀର୍ଘ ଦିନ ପରେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଛି, ତେଣୁ ଜିଲ୍ଲା ସଭାପତି ହେଲେ ଦଳରେ ଢେର ପତିଆରା ଏବଂ ପ୍ରଭାବ ବଢିବ। ସେଥିପାଇଁ ଆଶାୟୀଙ୍କର ତାଲିକା ଲମ୍ବିବାରେ ଲାଗିଛି। କାରଣ ନମ୍ବର 3 ଉପରେ ନଜର ପକାଇ ନିଅନ୍ତୁ। ପଦବୀ ପାଇଁ ଲବି। ବିଭିନ୍ନ ଜିଲ୍ଲାରେ ସାଂସଦ ଓ ବିଧାୟକମାନେ ସେମାନଙ୍କ ପସନ୍ଦର ସମର୍ଥକ ବା ଅନୁଗାମୀମାନଙ୍କୁ ସଭାପତି ରଖିବା ପାଇଁ ଚାହୁଁଛନ୍ତି। ସେମାନଙ୍କର ଲବି ଯୋଗୁଁ ନିର୍ବାଚନ ପ୍ରକ୍ରିୟା ବିଳମ୍ବ ହୋଇଥାଇପାରେ। କାରଣ ନମ୍ବର 4, ଦଳ ବଦଳକାରୀଙ୍କର ହସ୍ତକ୍ଷେପ। ନିର୍ବାଚନ ପୂର୍ବରୁ ଓ ପରେ ବିଜେପିକୁ ଅନ୍ୟ ଦଳରୁ ଅନେକ ପୁରୁଖା ରାଜନେତା ଆସିଛନ୍ତି। ସେମାନେ ମଧ୍ୟ ଜିଲ୍ଲା କିମ୍ବା ନିର୍ବାଚନ ମଣ୍ଡଳୀ ସ୍ତରରେ ପଦପଦବୀ ପାଇଁ ଲାଳାୟିତ ଅଛନ୍ତି। କିନ୍ତୁ ଦଳରେ ଅତି କମରେ 6 ବର୍ଷ ସକ୍ରିୟ କାର୍ଯ୍ୟକର୍ତ୍ତା ହୋଇନଥିଲେ କୌଣସି ପଦ ମିଳିବ ନାହିଁ ବୋଲି ଯେଉଁ କଟକଣା ରହିଛି, ତାହା ସାଜୁଛି କଣ୍ଟା। କାରଣ ନମ୍ବର 5, ଜାନୁଆରୀରେ ବଡ଼ ବଡ଼ ଇଭେଣ୍ଟ ରହିଥିଲା। ଜାନୁଆରୀ ମାସରେ ରାଜ୍ୟ ସରକାରଙ୍କର ବଡ଼ ବଡ଼ ଇଭେଣ୍ଟ ଥିବାରୁ ଏହାର ପରିଚାଳନାରେ ବିଧାୟକ, ମନ୍ତ୍ରୀ ଓ ସାଂସଦମାନେ ବ୍ୟସ୍ତ ଥିଲେ, ଯେଉଁ କାରଣରୁ ସାଂଗଠନିକ ନିର୍ବାଚନ ଓ ଖାସ କରି ଜିଲ୍ଲା ସଭାପତି ଚୟନରେ ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ନିୟମ ଅନୁସାରେ 50% ମଣ୍ଡଳ କର୍ମକର୍ତ୍ତା ନିର୍ବାଚନ ପରେ ଜିଲ୍ଲା ସଭାପତି ନିର୍ବାଚନ ହୋଇଥାଏ, ଆଉ 50% ଜିଲ୍ଲା ସଭାପତି ନିର୍ବାଚନ ସରିବା ପରେ ରାଜ୍ୟ ସଭାପତି ନିର୍ବାଚନ ହେବ। ବିଜେପିର 37ଟି ସାଂଗଠନିକ ଜିଲ୍ଲା ଥିବାରୁ ଅତି କମରେ 19ଟିରେ ମଣ୍ଡଳ ଓ ଜିଲ୍ଲାସ୍ତରୀୟ ନିର୍ବାଚନ ନ ସରିବା ଯାଏଁ ରାଜ୍ୟ ସଭାପତିଙ୍କର ନାଁ ଘୋଷଣା ହୋଇପାରିବନି। ଏହି ସମୟରେ ଏହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି କି? ଚଳିତ ମାସ ଶେଷ ଅର୍ଥାତ୍ ଜାନୁଆରୀ 31 ତାରିଖ ସୁଦ୍ଧା ବିଜେପିର ରାଷ୍ଟ୍ରୀୟ ସଭାପତି ଚୟନ ପାଇଁ ଦିନ ଧାର୍ଯ୍ୟ ହୋଇଛି। ଏହା ଭିତରେ କିଛି ରାଜ୍ୟରେ ନିର୍ବାଚନ ଶେଷ ହୋଇ ନୂଆ ସଭାପତି ଘୋଷଣା ହେଲେଣି।
କିନ୍ତୁ ଆଶା କରାଯାଉଛି ଏହା ପୂର୍ବରୁ ଓଡ଼ିଶାରେ ରାଜ୍ୟ ସଭାପତିଙ୍କର ନାଁ ଘୋଷଣା ହୋଇପାରେ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ ରାଜ୍ୟ ଉପସଭାପତି ଭାରତୀୟ ଜନତା ପାର୍ଟିର ବିରଞ୍ଚି ତ୍ରିପାଠୀ ଏବଂ ତାଙ୍କଠାରୁ ଆମେ ମତାମତ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବା। ଯେଉଁ ତଥ୍ୟ ଗୁଡ଼ିକ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ସେ ତଥ୍ୟରେ କେତେ ସତ୍ୟତା ରହିଛି, ସେଇ ତଥ୍ୟ ଗୁଡ଼ିକ ଆମେ କିଛି ସମୟ ମଧ୍ୟରେ ନେବା ପାଇଁ ଚେଷ୍ଟା କରିବା। ଆଉ କିଛି ସେକେଣ୍ଡ ମଧ୍ୟରେ ଆମ ସହିତ ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ ଯୋଡ଼ି ହେବେ। ତେବେ ସରକାର ଏବଂ ଦଳ ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ରହିଛି କି ନାହିଁ, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଏବଂ ଏହି ପ୍ରଶ୍ନର ଉତ୍ତର ଦେବେ ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ। ବିରଞ୍ଚି ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଏହାରି ମଧ୍ୟରେ ଆପଣଙ୍କ ଠାରୁ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମଧ୍ୟ ନେବା ପାଇଁ ଚେଷ୍ଟା କରିବି। ତେବେ ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବିରଞ୍ଚି ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ କ'ଣ ସରକାର ଏବଂ ଦଳ ମଧ୍ୟରେ କୌଣସି ପ୍ରକାର ସମସ୍ୟା ଥିଲା କି, ଯେଉଁ ସମାଧାନ ପାଇଁ ଆପଣମାନଙ୍କର ବୈଠକ ବସିଥିଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେବେଠାରୁ ଆରମ୍ଭ ହୋଇଛି ଜନସଂଘ ସମୟରୁ ଏବଂ 1951 ମସିହା ଏବଂ 1980 ମସିହାରୁ ଭାରତୀୟ ଜନତା ପାର୍ଟି ସମୟରୁ ଯେତେବେଳେ ବି ଯେଉଁ ଦାୟିତ୍ୱ ଭାରତୀୟ ଜନତା ପାର୍ଟିକି ଜନସାଧାରଣ ଦେଇଛନ୍ତି, ସେ ସମୟରେ ତାକୁ ନିଷ୍ଠାର ସହିତ ସମନ୍ୱୟ ରଖିକିରି କାମ କରିବା ପାଇଁ ସବୁବେଳେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିଥାଏ। ଏବଂ ଓଡ଼ିଶାବାସୀ ଯେହେତୁ ଭାରତୀୟ ଜନତା ପାର୍ଟି ଉପରେ ଭରପୁର ସମର୍ଥନ ଦେଇଛନ୍ତି, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ହେଉଛି ଯେ ଓଡ଼ିଶାବାସୀଙ୍କୁ ସୁଶାସନ ଦେବ। ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ଲକ୍ଷ୍ୟରେ ଯେଉଁ କାମ ଆରମ୍ଭ କରିଛି, ସେ ଦୃଷ୍ଟିରୁ ସରକାର ଏବଂ ଦଳ ଉଭୟ ଭିତରେ ସମନ୍ୱୟର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ବିଭିନ୍ନ ସମୟରେ କରାଯାଏ।
ଆବଶ୍ୟକତା ଅଛି ମାନେ ଟିକେ କଣ ଖିଟପିଟ ହେଇଥିଲା କି? ସରକାର ଆଉ ଦଳ ମଧ୍ୟରେ ସମନ୍ୱୟ ଥିଲା ନା ସମନ୍ୱୟ ପାଇଁ ଗୋଟେ ବଡ ମିଟିଂ ବସିବା ପାଇଁ ପଡିଲା, ରୁଦ୍ଧଦ୍ୱାର ବୈଠକ କରିକିରି କୁହାଗଲା ଯେ ସରକାର ଆଉ ଦଳ ଭିତରେ ସମନ୍ୱୟ ରକ୍ଷା କର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ କୌଣସି ପ୍ରକାର ସମସ୍ୟା ଯଦି ଥାନ୍ତା, ଆପଣମାନେ ତ ଆଗୁଆ ତାକୁ ଉଜାଗର କରିଥାନ୍ତେ। ତେଣୁ କୌଣସି ପ୍ରକାର ସରକାର ଏବଂ ଦଳ ଭିତରେ ନାହିଁ, ଉଭୟ ଭିତରେ ବିଭିନ୍ନ ସମୟରେ ସମନ୍ୱୟ ରକ୍ଷା କରିବା ପାଇଁ ପରସ୍ପର ଚର୍ଚ୍ଚା, ଆଲୋଚନା, ବାର୍ତ୍ତା ଆଲୋପ ଏବଂ ବିଭିନ୍ନ ସମୟରେ ଅନୌପଚାରିକ କଥାବାର୍ତ୍ତା ମାଧ୍ୟମରେ ଯାହା ଦେଶ ହିତରେ ହବ, ଯାହା ରାଜ୍ୟ ହିତରେ ହବ, ଯାହା ସାଧାରଣ ଜନତାଙ୍କ ହିତରେ ହବ, ସେ କଥା ଭାରତୀୟ ଜନତା ପାର୍ଟି ସରକାର କରିଥାଏ।
ବିରଞ୍ଚି ବାବୁ, ଆଉ ଗୋଟିଏ କଥାର ଉତ୍ତର ମୁଁ ନେବା ପାଇଁ ଚାହିଁବି। ଯାହା ଚର୍ଚ୍ଚା ହଉଛି ଯେ ସରକାର ଯୋଉ ସବୁ କାମ କରୁଛନ୍ତି, ଦଳୀୟ ଲୋକମାନେ ବା ଭାରତୀୟ ଜନତା ପାର୍ଟିର ଲୋକମାନେ ତାକୁ ଗ୍ରାଉଣ୍ଡରେ ପହଞ୍ଚେଇବା ପାଇଁ ଚେଷ୍ଟା କରୁନଥିଲେ, କିନ୍ତୁ ବୈଠକରେ କୁହାଯାଇଛି ଯେ ସେଇ କାମ ଦଳ ବି କରିବ ଆଉ ସରକାର ବି କରିବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଲୋକ ସମର୍ଥନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଆଜି ସେମାନେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି। ତେଣୁ ସେମାନେ ଭାରତୀୟ ଜନତା ପାର୍ଟିରୁ ବାହାରେ ନୁହନ୍ତି। ତେଣୁ ଉଭୟଙ୍କ ଭିତରେ ଆଗରୁ କାମ କରୁଥିଲୁ ସାଙ୍ଗ ହେଇକରି, ଏବେ ବି କରୁଛୁ, ଭବିଷ୍ୟତରେ ମଧ୍ୟ କରିବୁ। ଏବଂ ଦଳ ଏବଂ ସରକାର, ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ତ ସେ ଦୃଷ୍ଟିରୁ ଉଭୟଙ୍କ ଭିତରେ ସମନ୍ୱୟର ଆବଶ୍ୟକତା ଅଛି। ବିଭିନ୍ନ ପ୍ରକାର ସମନ୍ୱୟ ଆମେ ରକ୍ଷା କରିଥାଉ। କୌଣସି ପ୍ରକାର ମତଭେଦ ବା କୌଣସି ପ୍ରକାର ନିଜ ଭିତରେ କୌଣସି ପ୍ରକାର ଅସୂୟା ଭାବ ଏ ପ୍ରକାର ନଥାଏ। ଯାହା ଭଲ ହବ ତାହା ଭାରତୀୟ ଜନତା ପାର୍ଟି କରିଥାଏ।
ଠିକ ଅଛି। ବିରଞ୍ଚି ବାବୁ, ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣମାନେ ଭାରତୀୟ ଜନତା ପାର୍ଟିକୁ କେଡର ବେସ୍ଡ ପାର୍ଟି କହୁଛନ୍ତି, ତାର ପ୍ରତ୍ୟେକ ପ୍ରକାର ଡିସିଜନ ଗଣତାନ୍ତ୍ରିକ ପଦ୍ଧତିରେ ହୁଏ ବୋଲି କହୁଛନ୍ତି, କିନ୍ତୁ ରାଜ୍ୟ ସଭାପତି ଆଉ ଜିଲ୍ଲା ସଭାପତି ଚୟନରେ ଡେରି ହେଉଛି ବୋଲି କୁହାଯାଉଛି। ପ୍ରତ୍ୟେକ ଜାଗାରେ ବହୁତ ଆଶାୟୀ ଅଛନ୍ତି ଆଉ ଆପଣମାନେ ସନ୍ତୁଷ୍ଟ କରିପାରୁନାହାନ୍ତି ବୋଲି ଆଲୋଚନା ହେଉଛି। କେତେ ସତ୍ୟତା ଅଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକମାତ୍ର ରାଜନୈତିକ ଦଳ, ମୁଁ ଏହା ପୂର୍ବରୁ କହିଛି, ଜନସଂଘ ସମୟରୁ ଏକମାତ୍ର ରାଜନୈତିକ ଦଳ ଯିଏ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ତାର ସାଂଗଠନିକ ନିର୍ବାଚନ କରିଥାଏ ଏବଂ ସେଇ ପ୍ରକ୍ରିୟା ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ଓଡ଼ିଶାରେ କରୁଛି, ପୁରା ଦେଶରେ କରୁଛି। ପ୍ରଥମ ପର୍ଯ୍ୟାୟର କାମ ହେଲା ସ୍ଥାନୀୟ ସମିତି, ଯୋଉଟା ଆମର ବୁଥ ଅଛି, ପାଖାପାଖି 38,800 ଯୋଉ ବୁଥ ସମିତି ଅଛି ବା ସ୍ଥାନୀୟ ସମିତି ଅଛି, ତାର ଯୋଉ ନିର୍ବାଚନ ଶୃଙ୍ଖଳାର ସହିତ ସରିସାରିଛି। 1052 ମଣ୍ଡଳ ଅଛି, 1052 ମଣ୍ଡଳରେ ଭାରତୀୟ ଜନତା ପାର୍ଟି ଶୃଙ୍ଖଳାର ସହିତ ଯୋଗ୍ୟ ଲୋକଙ୍କୁ ତାର ମଣ୍ଡଳ ସଭାପତିର ଦାୟିତ୍ୱ ଦେଇସାରିଛି। ଗୋଟେ ପ୍ରକାର ଜିଲ୍ଲା ସଭାପତିର ପ୍ରକ୍ରିୟା ଆରମ୍ଭ ହୋଇଛି।
ଏଇ ଜିଲ୍ଲା ସଭାପତି କେ ଅଛି କି?
ବହୁତ ଜଲ୍ଦି ଆଜ୍ଞା, ମଣ୍ଡଳ ସଭାପତି ଭିତରେ ସମୟରେ ମଧ୍ୟ ଅନେକ ଚର୍ଚ୍ଚା କରୁଥିଲେ, କୌଣସି ପ୍ରକାର ନାହିଁ। ଆଜି ମଧ୍ୟ ଜିଲ୍ଲା ସଭାପତି ନିର୍ବାଚନର ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆପଣ ଅନୁଭବ କରିବେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କୌଣସି ଗୋଟେ ପଦରେ ବସିବା ପାଇଁ ଚାହାନ୍ତି ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦାୟିତ୍ୱ ନିଅନ୍ତି।
ତଥାପି ଆପଣ ମାନେ ଗୋଟେ ବୟସ ସୀମା ଦେଇ ଦେଇଛନ୍ତି, ଯୋଉମାନେ ଏତେ ବର୍ଷ ଧରିକି କାମ କଲେଣି ଆଉ କୌଣସି ପ୍ରକାର ପଦ ପଦବୀରେ ନାହାନ୍ତି, ସେମାନଙ୍କ ଲାଳସା ନଥିବ ଯେ ଆମେ ଜିଲ୍ଲା ସଭାପତି ହବୁ, ଆମେ ହେଇପାରିଲୁନି?
ପାର୍ଟିର ଦାୟିତ୍ୱକୁ ନିଷ୍ଠାର ସହିତ
ଆଉ ଗୋଟେ ପାଟିତୁଣ୍ଡ ଚାଲିଛି କି ବିଭିନ୍ନ ଅଞ୍ଚଳରେ ଯେ ଆମେ ହବୁ, ଆମେ ହବୁ କହିକି?
ଦେଖନ୍ତୁ, ପାର୍ଟିର ଗୋଟେ ନିୟମ ବି ଅଛି। ଗୋଟିଏ ଅବଧି ହେଲା 3 ବର୍ଷ। ଜଣେ ଯିଏ ସଭାପତି ହବ, ଅତି ବେଶୀରେ ଦୁଇଥର ହେଇପାରିବ, 6 ବର୍ଷ ପରେ ଚାହିଁଲେ ମଧ୍ୟ ହେଇପାରିବ ନାହିଁ ଆମ ସମ୍ବିଧାନର ବ୍ୟବସ୍ଥା ଅନୁସାରେ। ତେଣୁ ସେ ଦୃଷ୍ଟିରୁ ଏବେ ବି ନିୟମ ଗୋଟେ ବୟସର ଯୋଉ କଣ୍ଟ କରାଯାଇଛି, ତ ସେଇ ଆଧାରରେ ହବ। ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା ହବ, ସର୍ବସମ୍ମତି ଭାବରେ ସେ ନିର୍ବାଚିତ ହବ।
ଯଦି ସିଏ ନିର୍ବାଚିତ ହେଇଗଲେ, ତାଙ୍କୁ ସମସ୍ତେ ମାନିବେ ତ?
ବର୍ତ୍ତମାନ ପର୍ଯ୍ୟନ୍ତ ମାନି ସାରିଛନ୍ତି। 1052 ମଣ୍ଡଳ ସଭାପତି ମାନଙ୍କୁ ମାନି ସାରିଛନ୍ତି। 38,800 ସ୍ଥାନୀୟ ସମିତିର ଯୋଉମାନେ ସଭାପତି ହେଇଛନ୍ତି, ସେମାନଙ୍କୁ ମାନି ସାରିଛନ୍ତି। ଆଉ ବାକି ରହିଲା 37ଟି ଜିଲ୍ଲା ସଭାପତି। ନିଶ୍ଚିତ ଭାବରେ ଆମ ଭିତରେ କୌଣସି କଥା ନାହିଁ। ୟା ପୂର୍ବରୁ ମଧ୍ୟ ଆମେ ଦେଖେଇ ସାରିଛୁ, ଶୃଙ୍ଖଳାର ସହିତ ଯଦି କୌଣସି ରାଜନୈତିକ ଦଳ ତାର ସାଙ୍ଗଠନିକ ନିର୍ବାଚନ କରେ ଏବଂ ସଂଗଠନକୁ ଆଗକୁ ବଢାଏ, ସେ ହେଉଛି ଭାରତୀୟ ଜନତା।
କୁହାଯାଉଛି ଯେ ଆପଣମାନଙ୍କର ଡେରି ହଉ କିମ୍ବା ଯାହା ହଉ, ସଂଗଠନର କଥା ଯେତେବେଳେ କୁହାଯାଉଛି, ଆପଣ ଜିତିଥାଇ ପାରନ୍ତି, କିନ୍ତୁ ବିଜୁ ଜନତା ଦଳର ସଂଗଠନ ଏବେ ବି ଗ୍ରାଉଣ୍ଡରେ ରହିଛି। ଗୋଟେ ବଡ ଚ୍ୟାଲେଞ୍ଜ ହବ କି ଆପଣମାନଙ୍କ ପାଇଁ?
କଣ କୁହାଯାଉଛି ଆଜ୍ଞା? ଯଦି ସଂଗଠନ ଥିଲା, ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ପୂର୍ବ ଯଦି ଦେଖିବା, ଜନତା ପାର୍ଟି ହଉ, ଜନତା ଦଳ ହଉ, ବିଜୁ ଜନତା ଦଳ ହଉ, ଆଜି ପର୍ଯ୍ୟନ୍ତ ଲୋକସଭାରେ 77 ମସିହା ପରେ କେବେ ଶୂନ ହେଇନଥିଲା।
ସେମାନେ ତ କହୁଛନ୍ତି ରାଜ୍ୟରେ ଆମର ଭୋଟ ପ୍ରତିଶତ ଅଧିକା ଅଛି।
ପ୍ରଥମ ଥର ପାଇଁ ଶୂନ ହେଲା। ଆଜ୍ଞା, କହିବା ପାଇଁ ତ କିଛି ଗୋଟେ କହିବେ ସେମାନେ, କିନ୍ତୁ ରେଜଲ୍ଟ କଣ ଦେଖେଇଲା? ରେଜଲ୍ଟ ଆସିଲା ଯେ ଭାରତୀୟ ଜନତା ପାର୍ଟି ଏକାକୀ ସଂଖ୍ୟାଗରିଷ୍ଠତା ନେଇକରି ଓଡ଼ିଶାବାସୀଙ୍କୁ ସୁଶାସନ ଦେବା ପାଇଁ ଚେଷ୍ଟା କଲା ଏବଂ ଆଜି ମଧ୍ୟ 21ରୁ 20 ଜଣ ସାଂସଦ ଭାରତୀୟ ଜନତା ପାର୍ଟିର ଜିତିଲା ଏବଂ ବିଜୁ ଜନତା ଦଳ ଶୂନ ହେଲା।
ଆପଣଙ୍କର ବିଜୟର ଧାରା ତ ଆମେ ଦେଖିଛୁ। ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଜିଲ୍ଲା ସଭାପତି, ରାଜ୍ୟ ସଭାପତିର କଥା ଆସୁଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ 7 ମାସ ସରକାର ପଳେଇଲାଣି, କିନ୍ତୁ ଏବେ ଯାଏ ନିଗମ ଘୋଷଣା ହେଲାନି। କିଛି ଗୋଟେ କେ ରହିଯାଉଛି କି ବିରଞ୍ଚି ବାବୁ, ଯାହାକୁ ନେଇକରି ଆଲୋଚନା ହଉଛି?
ଦେଖନ୍ତୁ, ନିଗମ ଘୋଷଣା ହେଲା ନାହିଁ, ନିଗମର କାମ କୌଣସିଟା ଅଟକିଛି କି? ନିଗମ କୌଣସି ନା କୌଣସି ମନ୍ତ୍ରାଳୟ ଭିତରେ ଅଛି। ତ ଆମେ ଯୋଉ ଯୋଗ୍ୟ ମନ୍ତ୍ରୀମାନଙ୍କୁ ଦେଇଛୁ, ସେମାନେ ମଧ୍ୟ ଯୋଗ୍ୟତାର ସହିତ ସେ କାମଟିକୁ ସୁଚାରୁ ରୂପରେ କରୁଛନ୍ତି ଏବଂ ଯାହା ସରକାର ଏବଂ ସଂଗଠନ ବସିକରି ଚିନ୍ତା କରିବେ, କୋଉଟା ଓଡ଼ିଶାବାସୀଙ୍କ ପାଇଁ ଭଲ ହବ, ଓଡ଼ିଶାର ବିକାଶରେ କିଏ ସହାୟକ ହେଇପାରିବ, ସେ କଥା ପାର୍ଟି ନିଶ୍ଚୟ ନିଷ୍ପତ୍ତି ନେବ।
ବିରଞ୍ଚି ବାବୁ, ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, ଟିକେ ରୁଲ୍ସ ଆପଣ କହିବେ କି? ଯଦି ଭାବନ୍ତୁ ଜଣେ ରାଜ୍ୟ ସଭାପତି ଅଛନ୍ତି କିମ୍ବା ଜିଲ୍ଲା ସଭାପତି ଅଛନ୍ତି, ସେମାନେ ଯଦି କନଜିକ୍ୟୁଟିଭ ଟର୍ମରେ ସଭାପତି ଦୁଇଥର ହେଇନାହାନ୍ତି, ଆଉ ଥରେ ସଭାପତି ହେଇପାରିବେ କି ନାହିଁ?
ନାଇଁ, ଦେଖନ୍ତୁ, ଆଉ ଥରେ ହେଇପାରିବେ, ଲଗାତାର ଭାବରେ ଦୁଇଥର ହେଇପାରିବେ ନାହିଁ। ଏବଂ ବର୍ତ୍ତମାନ ଯୋଉ କଥା ଆସିଛି ଯେ 60 ବର୍ଷରୁ ବୟସ ତାଙ୍କର ଉର୍ଦ୍ଧ୍ୱ ହେଇନଥିବ।
ଆଉ ରାଜ୍ୟ ସଭାପତି କ୍ଷେତ୍ରରେ?
ତାହେଲେ ହେଇପାରିବେ। ଦେଖନ୍ତୁ, ରାଜ୍ୟ ସଭାପତିଙ୍କ କ୍ଷେତ୍ରରେ ମଧ୍ୟ ସେଇ ସମାନ କଥା ଅଛି ଯେ ଲଗାତାର ଭାବରେ ଦୁଇଥର ଜଣେ ସଭାପତି ଅତି ବେଶୀରେ ହେଇପାରିବେ, ତାଠାରୁ ଅଧିକ ହେଇପାରିବେ ନାହିଁ।
ତାହେଲେ ମନମୋହନ ବାବୁ କଣ କଟିଯିବେ?
ନାଇଁ, ଦେଖନ୍ତୁ, ଲଗାତାର ଭାବରେ ଦୁଇଥର କଥା କହିଛି, କଣ ହବ କଣ ନାହିଁ, ପାର୍ଟିର ଯୋଉମାନେ ପ୍ରମୁଖ ବ୍ୟକ୍ତିତ୍ୱ ଅଛନ୍ତି, ଓଡ଼ିଶାରେ ଅଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, ସମସ୍ତେ ବସିକିରି ଚର୍ଚ୍ଚା ଆଲୋଚନା କରିକିରି ଯାହା ଭାରତୀୟ ଜନତା ପାର୍ଟି ପାଇଁ ଭଲ ହବ, ସେ କଥା ନିଶ୍ଚୟ ନିଷ୍ପତ୍ତି ନେବେ।
ତାହେଲେ ମନମୋହନ ବାବୁ ହେଇପାରନ୍ତି? ତାହେଲେ ସରକାର ଆଉ ଦଳ ମଧ୍ୟରେ ସମନ୍ୱୟ ଅଛି ବୋଲି କହୁଛନ୍ତି, କିଛି କିଏ ନାହିଁ?
ଆପଣଙ୍କ ପାଖରେ ଯଦି ସେମିତି କିଛି ଉଦାହରଣ ଅଛି, ଦେଖେଇ ଦିଅନ୍ତୁ। ଭାରତୀୟ
ଆପଣ ଲୁଚେଇକି ରଖିନାହାନ୍ତି ତ?
ଶୃଙ୍ଖଳାର ସହିତ ଓଡ଼ିଶାକୁ ଆଗକୁ ବଢେଇବା ପାଇଁ ପୁରା ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟିର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି କାମକୁ ଆଗକୁ ବଢେଇ ଚାଲିଛି।
କେବେ ସୁଦ୍ଧା ଆମେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି, ନିଗମ ସବୁ ଜାଣିଯିବୁ, ସବୁ ଖବର ଆମ ପାଖକୁ ପହଞ୍ଚିବ?
ଦେଖନ୍ତୁ, ଜିଲ୍ଲା ସଭାପତିର ଯୋଉ ପ୍ରକ୍ରିୟା ଅଛି, ପ୍ରାୟ ଶେଷ ଅବସ୍ଥାରେ ଅଛି। କୌଣସି ସମୟରେ ସେ କଥା ଆପଣମାନଙ୍କ ସାମ୍ନାକୁ ଆସିବ ଏବଂ ଜିଲ୍ଲା ସଭାପତିର ଘୋଷଣାର ତୁରନ୍ତ ବାଦ ଯିଏ ଆମର କେନ୍ଦ୍ରୀୟ ତରଫରୁ ରାଜ୍ୟ ପାଇଁ ନିର୍ବାଚନ ଅଧିକାରୀ ଅଛନ୍ତି, ସେ ମଧ୍ୟ ଆସିବେ। ଯାହା ଯାହା ସାଙ୍ଗରେ ସେ ଚର୍ଚ୍ଚା ଆଲୋଚନା କରିବା କଥା କରିବେ ଏବଂ ବହୁତ ଜଲ୍ଦି କେନ୍ଦ୍ର ନିଷ୍ପତ୍ତି ଡେଟ୍ ଦବ।
ତଥାପି ଡେରି ପଛର ଗୋଟିଏ କାରଣ କହିପାରିବେ କି? ଏତେ ଡେରି ପଛର ଗୋଟିଏ କାରଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବ୍ୟବସ୍ଥା ଅନୁସାରେ ଲେଟ୍ ହେଇନାହିଁ। ଗୋଟେ ଯୋଡ଼େ ପ୍ରଦେଶର ଦେଶରେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସଭାପତିର ନିର୍ବାଚନ ସରିଛି।
ନାଇଁ, ପୂର୍ବରୁ 15 ତାରିଖ କହୁଥିଲେ ତ ସେଇଥିପାଇଁ ଆମେ କହିଲୁ ଲେଟ୍ ହେଇଯାଉଛି।
ଆମେ ସାମ୍ନାରେ ରଖିଥିଲୁ, କଣ୍ଟ ବିଫୋର ରଖିଥିଲୁ, କିନ୍ତୁ କେନ୍ଦ୍ରୀୟ ସଭାପତି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭାଗ ନେବ।
ହଁ,
ତା ପୂର୍ବରୁ ତାର ନିର୍ବାଚନ ସାଙ୍ଗଠନିକ ପ୍ରକ୍ରିୟା ନିଶ୍ଚୟ ସମାପ୍ତ କରିବ।
ଓକେ, ନିହାତି ଭାବରେ ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ପ୍ରସଙ୍ଗ ହେଉଛି ସ୍ତ୍ରୀକୁ କେମିତି ସ୍ୱାମୀ ସିଝାଇ ଦେଲେ ସେଇ ପ୍ରସଙ୍ଗ। ଶେଷ ପ୍ରସଙ୍ଗ ହେଉଛି ଜହ୍ନ ମାମୁକୁ ଡର ଲାଗୁଛି। ସମୟ ହେଉଛି ବ୍ରେକ୍ର। ଏଇ ଗଲି ଏଇ ଆସିଲି।
है इस।
28 ତାରିଖରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା। 28 ଓ 29 2 ଦିନ ଧରି ଚାଲିବ ଏ କାର୍ଯ୍ୟକ୍ରମ। 28 ତାରିଖରେ ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। 28 ତାରିଖ ଦିନ ବଡ଼ ବଡ଼ ଶିଳ୍ପପତିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି। ବିଶେଷ କରି ସିଙ୍ଗାପୁର, ମୁମ୍ବାଇ, ଦିଲ୍ଲୀରେ ରୋଡ୍ ଶୋ ସମୟରେ ରାଜ୍ୟ ସରକାରଙ୍କର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିବା ବଡ଼ ଶିଳ୍ପପତି ଉତ୍କର୍ଷ ଓଡ଼ିଶାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 12ଟି ଦେଶର ଶିଳ୍ପପତିଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ Australia, Malaysia, Singapore, Japan, UK ଭଳି ଦେଶର ଶିଳ୍ପପତି ଯୋଗଦେବା ସ୍ପଷ୍ଟ କରିସାରିଛନ୍ତି। ବିଶ୍ୱର ଫର୍ଚୁନ୍ 500 କମ୍ପାନୀରୁ 100 କମ୍ପାନୀର ପ୍ରତିନିଧି ଯୋଗଦେବେ। ଜାନୁଆରୀ ମାସରୁ ଅନୁଭୂତ ହେଲାଣି ଗରମ। ଦିନ ସାଙ୍ଗକୁ ରାତ୍ରିର ତାପମାତ୍ରା ବି ବୃଦ୍ଧି ପାଇଛି। ଓଡ଼ିଶାର ଉପରିଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିଛି। ଘନ କୁହୁଡ଼ି ଦୃଶ୍ୟମାନ ହେବା ସହିତ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଫଳରେ ମାଘ ମାସରେ ଶୀତ ବଦଳରେ ଗରମ ଅନୁଭୂତ ହେଉଛି। ଭୁବନେଶ୍ୱରରେ 29 ଜାନୁଆରୀ ସକାଳ 5:30ରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। 24 ଘଣ୍ଟାରେ 4 ଡିଗ୍ରୀ ବୃଦ୍ଧି ପାଇଛି ତାପମାତ୍ରା। ସେହିପରି ଝାରସୁଗୁଡ଼ାରେ 20 ତାରିଖ ଅର୍ଥାତ୍ ଗତକାଲି 9.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ତାପମାତ୍ରା ଆଜି 13.2 ଡିଗ୍ରୀ ବୃଦ୍ଧି ପାଇଛି। ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ସହିତ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଦିନ ସହିତ ରାତିର ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫଳରେ ଜାନୁଆରୀ ମାସରୁ ଶୀତ ଗାୟବ ହୋଇଯାଇଛି। ବିରୋଧୀଙ୍କର ବିଶୃଙ୍ଖଳାକୁ ଆଚରଣ କଲେ ବରଦାସ୍ତ କରାଯିବ ନାହିଁ, ଏହା କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଶୃଙ୍ଖଳିତ ଆଚରଣ କଲେ ଏହା କଦାପି ବରଦାସ୍ତ ନୁହେଁ। ଫେବୃଆରୀ 13 ତାରିଖରୁ ଆରମ୍ଭ ହେଉଛି ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ। 13 ତାରିଖରେ ରାଜ୍ୟପାଳ ଅଭିଭାଷଣ ପ୍ରଦାନ କରିବେ। 14, 15 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ସମ୍ପର୍କରେ ଆଲୋଚନା ହେବ। ଆଉ ଚଳିତ ବିଧାନସଭାରେ 28 ଦିନ କାର୍ଯ୍ୟକାଳ ସ୍ଥିର କରାଯାଇଛି। ଏହା ଭିତରେ 3 ଦିନ ସରକାରୀ ଏବଂ 3 ଦିନ ବେସରକାରୀ କାର୍ଯ୍ୟକ୍ରମ ରଖାଯାଇଛି। ଅଧିବେଶନ ବଜେଟ୍ ଆଗତ ହେବ, ଏହା ଉପରେ ମଧ୍ୟ ଆଲୋଚନା ହେବ। ବଜେଟ୍ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ନିରୀକ୍ଷକ କରିବା ପାଇଁ 22 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାୟୀ କମିଟି ଦ୍ୱାରା ଆଲୋଚନା ହେବ। 7 ମାର୍ଚ୍ଚରେ ସ୍ଥାୟୀ କମିଟି ଦ୍ୱାରା ରିପୋର୍ଟ ଉପସ୍ଥାପନା ହେବ। 10 ମାର୍ଚ୍ଚ ଠାରୁ।
ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ତିକ୍ତତା ଆସେ, ଠିକ ଅଛି, କିନ୍ତୁ ସ୍ୱାମୀଟିଏ ପ୍ରେସର କୁକରରେ ସ୍ତ୍ରୀକୁ ସିଝେଇ ଦେବ, ଏ କଥା ମତେ ଆଶ୍ଚର୍ଯ୍ୟ କରିଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସ୍ତ୍ରୀଙ୍କୁ ସିଝାଇଲେ କାହିଁକି? ଏମିତି କ'ଣ ଘଟଣା ଘଟିଲା ଯେ ଜଣେ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରେସର କୁକରରେ ସିଝେଇ ଦେଲେ? ଏବଂ ଏ ଘଟଣା ଅତ୍ୟନ୍ତ ଲୋମହର୍ଷଣକାରୀ ଏବଂ ସାରା ଦେଶବାସୀଙ୍କୁ ଆନ୍ଦୋଳିତ କରିଛି। ଘଟଣା ଉପରକୁ ଯିବା ପୂର୍ବରୁ ସେଇ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କିଛି ଭିଜୁଆଲ ଉପରେ ଆପଣଙ୍କର ପ୍ରଥମେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସ୍ୱାମୀ ସ୍ତ୍ରୀଙ୍କର ଫଟୋ ଆପଣ ଦେଖନ୍ତୁ ଆଉ ପ୍ରେସର କୁକରର ଫଟୋ ଦେଖନ୍ତୁ। ସ୍ତ୍ରୀ ପ୍ରତିଦିନ ପ୍ରେସର କୁକର ବ୍ୟବହାର କରୁଥିବେ ଆଉ ସ୍ୱାମୀଙ୍କୁ ଖାଇବାକୁ ଦେଉଥିବେ, କିନ୍ତୁ ଏଇ ସ୍ତ୍ରୀ ଜଣଙ୍କ ନିଜେ ପ୍ରେସର କୁକର ଭିତରକୁ ପଶିଯିବେ କେବେ ବି ଚିନ୍ତା କରିନଥିବେ। ଘଟଣା ହେଉଛି ହାଇଦ୍ରାବାଦର। ହାଇଦ୍ରାବାଦରେ କ'ଣ ଘଟିଛି? ହାଇଦ୍ରାବାଦରେ 35 ବର୍ଷୀୟ ଜଣେ ସ୍ତ୍ରୀଙ୍କୁ ତାଙ୍କ ସ୍ୱାମୀ ପ୍ରଥମେ ହାଣିଛି, ପ୍ରଥମେ ବାଡ଼େଇ ବାଡ଼େଇ ମାରିଛି, ତାପରେ ଛୋଟ ଛୋଟ ଖଣ୍ଡ କରିଛି, ତାପରେ ପ୍ରେସର କୁକରରେ ପ୍ରତିଦିନ ଏମିତି 3 ଦିନ ସିଝେଇଛି। ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ ଯେ ଜଣେ ସ୍ୱାମୀ ଏମିତି ପିଶାଚ କେମିତି ପାଲଟି ପାରେ। କାହାଣୀ କିଛି ଏମିତି ଥିଲା। 13 ବର୍ଷ ପୂର୍ବରୁ ହାଇଦ୍ରାବାଦରେ ଗୋଟିଏ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଏଇ ସ୍ୱାମୀ ସ୍ତ୍ରୀ ଜଣଙ୍କ ବିବାହ କରିଥିଲେ। ପ୍ରେମ ସମ୍ପର୍କ ଥିଲା।
କିନ୍ତୁ ପରବର୍ତ୍ତୀ ସମୟରେ ବିବାହ କରିବା ପରେ ତିକ୍ତତା ଦେଖିବା ପାଇଁ ମିଳିଲା। ବର୍ଷ ପରେ ବର୍ଷ ଯେତେବେଳେ ବିତୁଥିଲା, ତିକ୍ତତା ସେତେବେଳେ ବଢି ବଢି ଚାଲୁଥିଲା। ସ୍ୱାମୀ ସ୍ତ୍ରୀ ଏକୁଟିଆ ନଥିଲେ, ସ୍ୱାମୀ ସ୍ତ୍ରୀଙ୍କର ଦୁଇ ଜଣ ଛୁଆ ମଧ୍ୟ ଥିଲେ। ଦୁଇ ଜଣ କଥାବାର୍ତ୍ତା କରୁଥିବା ସମୟରେ ହଠାତ୍ ଝଗଡ଼ା ହେଲା। ଏଇ କିଛି ଦିନ ପୂର୍ବରୁ ବା ଜାନୁଆରୀ 16 ତାରିଖ ଯେତେବେଳେ ଝଗଡ଼ା ହେଲା, ସ୍ୱାମୀଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଲା ଏବଂ ସ୍ୱାମୀ ଜଣଙ୍କ ବ୍ୟାଟ୍ରେ ବାଡ଼େଇ ବାଡ଼େଇ ତାଙ୍କ ସ୍ତ୍ରୀଙ୍କୁ ମାରିଦେଲେ ଏବଂ ପ୍ରମାଣ ନଷ୍ଟ ପାଇଁ ଚକ୍ରାନ୍ତ କଲେ। ଏବଂ ଏ ଚକ୍ରାନ୍ତ କରିବା ସମୟରେ ସ୍ୱାମୀ କେମିତି ପିଶାଚ ପାଲଟିଗଲା, ସେ ଘଟଣା ଆପଣଙ୍କ ନିକଟରେ ରଖିବି। କ'ଣ କଲା ସ୍ୱାମୀ? ସ୍ୱାମୀ ପ୍ରଥମେ ବାଥରୁମକୁ ଗଲା। ବାଥରୁମରେ ଯୋଉ ସ୍ଥାନରେ କପଡ଼ା କାଚନ୍ତି, ସେହି ସ୍ଥାନରେ ଛୁରୀ ମାଧ୍ୟମରେ ସ୍ତ୍ରୀଙ୍କର ପ୍ରତ୍ୟେକ ଅଂଶକୁ ଛୋଟ ଛୋଟ ଖଣ୍ଡରେ ପରିଣତ କଲା। ଛୋଟ ଛୋଟ ଖଣ୍ଡରେ ପରିଣତ କରିବା ପରେ ପ୍ରାୟ 3 ଦିନ ଲଗାତାର ଭାବରେ ସ୍ୱାମୀ ସ୍ତ୍ରୀଙ୍କର ହାଡ଼କୁ ସିଝେଇବା ଆରମ୍ଭ କଲା। ସିଝେଇ ସିଝେଇ ପ୍ରତିଦିନ ନିଜ ସ୍ତ୍ରୀଙ୍କର ହାଡ଼କୁ ଗୋଟିଏ ସ୍ଥାନରେ ରଖିବାକୁ ଆରମ୍ଭ କଲା ଏବଂ ଗୋଟିଏ ବ୍ୟାଗରେ ଧରି ହ୍ରଦରେ ସିଝା ମାଂସକୁ ଫିଙ୍ଗେଇ ଦେଇଥିଲା। ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ପ୍ରମାଣ ନଷ୍ଟ ପାଇଁ କେତେ ବି ଚିନ୍ତା କରିପାରନ୍ତି। ଜାନୁଆରୀ 16ରୁ ଜାନୁଆରୀ 23ରେ ଆମେ ପହଞ୍ଚିଛେ, କିନ୍ତୁ ହାଇଦ୍ରାବାଦର ଏ ଘଟଣାର ପ୍ରକୃତ ସତ ସାମ୍ନାକୁ ଆସିଯାଇଛି। ଯେତେବେଳେ ସ୍ତ୍ରୀଙ୍କୁ ତାଙ୍କ ବାପା ମା ଖୋଜିଲେ, ସିଧା ଗୁରୁମୂର୍ତ୍ତିଙ୍କ ଉପରକୁ ଘଟଣା ଗଲା ଏବଂ କଥାକୁ ଲୁଚେଇ ରଖିପାରିଲା ନାହିଁ ଗୁରୁମୂର୍ତ୍ତି। ଏଇ ଗୋଟିଏ ଘଟଣା ନୁହେଁ, ଓଡ଼ିଶାରେ ଆପଣଙ୍କର ମନେ ଥିବ ଯେ ଜଣେ ଆର୍ମି ମ୍ୟାନଙ୍କ କଥା ଏଇଥିପାଇଁ କହୁଛି, ଯେଉଁ ଦମ୍ପତିଙ୍କୁ ଆପଣ ଦେଖିପାରୁଛନ୍ତି ତାଙ୍କ ସ୍ୱାମୀ ମଧ୍ୟ ଆର୍ମି ମ୍ୟାନ୍ ଥିଲେ। ଓଡ଼ିଶାରେ ସୋମନାଥ ପରିଡ଼ା ନାମକ ଆର୍ମି ମ୍ୟାନ୍ ନୟାପଲ୍ଲୀରେ କୋଉ ପ୍ରକାର ଘଟଣା ଘଟେଇଥିଲେ, କେମିତି ତାଙ୍କ ସ୍ତ୍ରୀଙ୍କର ମାଂସକୁ କାଟି ଟିଫିନ ଡବାରେ ରଖିଥିଲେ, ଆପଣଙ୍କର ମନେ ଥିବ। ଅନ୍ୟପଟେ ଆଉ ଗୋଟିଏ ଘଟଣା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କ'ଣ ସେ ଘଟଣା? ବାଙ୍ଗାଲୋରରେ ଗୋଟିଏ ମାସ ପୂର୍ବରୁ ଏ ପ୍ରକାର ଘଟଣା ଘଟିଥିଲା। 2022 ମସିହାରେ ମୁମ୍ବାଇରେ ସମାନ ପ୍ରକାର ଘଟଣା ଘଟିଥିଲା। ନିଜର ଗର୍ଲଫ୍ରେଣ୍ଡକୁ 69 ଖଣ୍ଡ କରି ଫ୍ରିଜରେ ରଖିଥିବା ଘଟଣା ଘଟିଲା। ହଠାତ୍ ମଣିଷ ଏ ପ୍ରକାରର ଘଟଣା ଦେଇ କାହିଁକି ଗତି କରୁଛି? ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ଏତେ ତିକ୍ତତା କେମିତି ଆଗକୁ ଯାଉଛି, ତାହା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 2025 ମସିହାରେ ଆମେ ବହୁତ ଆଗକୁ ଯାଇଥାଇପାରୁ, କିନ୍ତୁ ଏଇ ଘଟଣା ଗୁଡ଼ିକ ସମାଜକୁ କଳୁଷିତ କରୁଛି। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମଧ୍ୟରେ ବୁଝାମଣା ନଥିବାରୁ ତା ହତ୍ୟାର ରୂପ ନେଉଛି ଏବଂ ହତ୍ୟା ପରେ ସ୍ୱାମୀ ବା ବୟଫ୍ରେଣ୍ଡ ମାନେ ପିଶାଚ ପାଲଟି ପାରୁଛନ୍ତି ଏବଂ ଏ ପ୍ରକାରର ଘଟଣା ସମାଜ ପ୍ରତି ନିନ୍ଦନୀୟ ଅଟେ ଏବଂ ଏହି ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ। କ୍ରୋଧକୁ ନିୟନ୍ତ୍ରଣରେ ନ ରଖିପାରିଲେ ଜଣକୁ ଜେଲ୍ ଯିବା ପାଇଁ ପଡ଼ିପାରେ, ଫାଶୀ ଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ଯିବା ପାଇଁ ପଡ଼ିପାରେ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଜହ୍ନ ମାମୁକୁ ଡର ଲାଗୁଛି। ଆପଣଙ୍କୁ ହଠାତ୍ ଲାଗୁଥିବ ଯେ ବିଜ୍ଞାନ ଯୁଗରେ ଭାରତ ଜହ୍ନକୁ ପହଞ୍ଚିଯିବା ପରେ ମୁଁ ଜହ୍ନ ମାମୁଁ ବୋଲି କାହିଁକି କହୁଛି ଆଉ ଜହ୍ନ ମାମୁକୁ ଡର ଲାଗୁଛି ବୋଲି କାହିଁକି କହୁଛି। ତେବେ ତାର କାରଣ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଭାବନ୍ତୁ, ଆପଣଙ୍କ ଘରକୁ ଅନେକ ଲୋକ ଆସିଛନ୍ତି ଏବଂ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଗିଫ୍ଟ ନେଇକରି ଆସିଛନ୍ତି। ସେ ଗିଫ୍ଟ ଗୁଡ଼ିକ ଆପଣ ଖୋଲିଲେ ଏବଂ ସେଇ ଗିଫ୍ଟ ଗୁଡ଼ିକର କାଗଜପତ୍ର ଆପଣଙ୍କର ଘରେ ରହିଲା। କିଛି ଦିନ ପରେ ବା ଗୋଟିଏ ଦୁଇ ଦିନ ପରେ ଆପଣଙ୍କର ମା କିମ୍ବା ବାପା ତାକୁ ସଫା କରିବେ କିମ୍ବା ଘରେ ଯିଏ କାମ କରିବା ପାଇଁ ଆସୁଥିବ ସିଏ ଘରର ସେଇ କାଗଜପତ୍ରକୁ ସଫା କରିବ। କିନ୍ତୁ ଚନ୍ଦ୍ରକୁ ଭଗବାନ ମାନୁଥିବା ମଣିଷ ଅନେକ ପ୍ରକାରରେ ଜହ୍ନକୁ ବ୍ୟବହାର କରୁଥିବା ବେଳେ ତାକୁ ସୁରକ୍ଷା ଦେବା ପାଇଁ ଚିନ୍ତା କରୁନାହିଁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଚନ୍ଦ୍ରଙ୍କୁ ସୁରକ୍ଷାର କ'ଣ ଆବଶ୍ୟକତା ରହିଛି। ତେବେ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆପଣ ଜାଣିଛନ୍ତି ଯେ ବିଭିନ୍ନ କମ୍ପାନୀ ମାଧ୍ୟମରେ, ବିଭିନ୍ନ ସରକାରଙ୍କ ତରଫରୁ ବିଭିନ୍ନ ଦେଶ ଚନ୍ଦ୍ରରେ ପାଦ ଥାପିବା ପାଇଁ ଆରମ୍ଭ କରିଛନ୍ତି। ଯେଉଁ ଜହ୍ନକୁ ଜହ୍ନ ମାମୁଁ ବୋଲି କୁହାଯାଏ, ପ୍ରେମର ପ୍ରତୀକରେ ଚାନ୍ଦକୁ ବ୍ୟବହାର କରାଯାଏ, ସାହିତ୍ୟ ବିଜ୍ଞାନର ସମନ୍ୱୟରେ ଚନ୍ଦ୍ରକୁ ତୁଳନା କରାଯାଏ, ସେଇ ଚନ୍ଦ୍ର ଏବେ ବିଜ୍ଞାନର ରୂପ ନେଇଛି। ବିଜ୍ଞାନର ରୂପ ନେଇ ଚନ୍ଦ୍ରରେ ପାଦ ଦଉଛନ୍ତି ମଣିଷ। ଚନ୍ଦ୍ରଯାନ ଭଳି ଅନେକ ବସ୍ତୁ ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚୁଛି। ପହଞ୍ଚିବା ପରେ ତାହାର ଅନେକ ବର୍ଜ୍ୟବସ୍ତୁ ଚନ୍ଦ୍ରରେ ରହିଯାଉଛି। ଚନ୍ଦ୍ରକୁ ସଫା କରିବାର ବା ଚନ୍ଦ୍ରରେ କୌଣସି ପ୍ରକାରର କାର୍ଯ୍ୟ କରିବାର କୌଣସି ଘଟଣା ନାହିଁ। এই ପ୍ରକାରର କାର୍ଯ୍ୟ ଯଦି ବର୍ଷ ବର୍ଷ ଧରି ଚାଲେ, ତାହେଲେ ଯେଉଁ ଜହ୍ନ ମାମୁକୁ ଆମେ ବହୁତ ଭଲ ପାଉ, ଯେଉଁ ଜହ୍ନ ମାମୁକୁ ପୂଜା କରୁ, ଯେଉଁ ଜହ୍ନ ମାମୁକୁ ଆମେ ବିଜ୍ଞାନ ଦ୍ୱାରା ଜିତିବା ପାଇଁ ଚେଷ୍ଟା କରୁଛୁ, ତା ପର୍ଯ୍ୟନ୍ତ ପହଞ୍ଚିବା, ତା ବିଷୟରେ ଜାଣିବା, ତା ସମ୍ପର୍କରେ ଅଧିକ ଆଲୋଚନା କରିବା ବିଫଳ ହେଇଯାଇପାରେ। ଯାହାକୁ ଆପଣ ମାମୁଁ କହୁଛନ୍ତି, ବିଜ୍ଞାନର ଅଗ୍ରଗତି ସହିତ ବିଭିନ୍ନ ଦେଶ ବିଭିନ୍ନ ପ୍ରକାରର ସମନ୍ୱୟ କରି ଜହ୍ନ ମାମୁଙ୍କର ପାଦକୁ ବା ଜହ୍ନ ମାମୁଙ୍କର ଛାତିକୁ ସଫା କରିବାରେ ସହଯୋଗ କରନ୍ତୁ। ଏ ପ୍ରକାରର ଏକ ଘଟଣା ସାରା ବିଶ୍ୱରେ ଆଲୋଚନାର ବିଷୟ ପାଲଟିଛି। ଭାବନାତ୍ମକ ଜହ୍ନମାମୁ ସହିତ ଯୋଡ଼ି ହେବା ପାଇଁ ଜହ୍ନମାମୁର ସୁରକ୍ଷାର ମଧ୍ୟ ଆବଶ୍ୟକତା ରହିଛି। ଏ କଥା କହି ଅସଲ କଥାକୁ ଏଇଠି ରଖିବା ପାଇଁ ଚାହୁଁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।